ଟାର୍ଗେଟ୍ ନାହିଁ କି ଟୋକନ୍ ଆସୁନି। ଧାନ ବିକିବୁ କେଉଁଠି? ପାରିଶ୍ରମିକ ମିଳିବ କେମିତି? ଅମଳ ଧାନକୁ ଘରେ ରଖି ମନେ ମନେ ଏମିତି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି କୁଚିଣ୍ଡା ଉପଖଣ୍ଡର ଶହ ଶହ ଚାଷୀ। ଧାନ ମଣ୍ଡି ଖୋଲିବା ପରେ ଗୋଟିଏ ଦୁଇଟି ଟୋକନ୍ ଆସିଲା, ଅଳ୍ପ କିଛି ବିକ୍ରି ହେଲା। ଦୁଇଟି ଟୋକନ୍ ପରେ ଆଉ ଟୋକନ୍ ଆସିଲାନି କି ଟାର୍ଗେଟ୍। ତେଣୁ ବଡ଼ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଏତେ କଷ୍ଟ କରିକିରି କରିବୁ, ଲାଷ୍ଟକୁ ବିକିଲା ବେଳକୁ 3 ମାସ ହେଲା ଆଜ୍ଞା ପଡ଼ି ରହିଛି ଧାନ ଏମିତି ଖଳାରେ। ଆପଣ ତ ଦେଖିଲେ ସବୁ ମୂଷା କେମିତି କରିଛନ୍ତି, ଛେଳି ଗାଈ ଗୋରୁ ଆସିକି ଯେମିତି କରୁଛନ୍ତି ଧାନକୁ। ନା ଏଟାକୁ ଘରକୁ ନେଇପାରୁଛୁ, ଯଦି ସେ ମନା କରିଦେଲେ ସେ ଘରକୁ ନେଇକି ହେଲେ ରଖିବୁ, ସେ କହୁଛି ଆସିବ ଆସିବ ଆସିବ, ସେଥିପାଇଁ ଅପେକ୍ଷା କରିକି ଅଛୁ, ଆସିଲେ ଏଇଠୁ ହିଁ ମାର୍କେଟ ୟାର୍ଡ଼କୁ ଧାନଟା ଦେବୁ କହିକି।
ଚାଷ କରି ଭୁଲ କରିଛୁ, ଅମଳ ଧାନକୁ ଘରେ ରଖିଛୁ, ଟାର୍ଗେଟ ଓ ଟୋକନ ଫାଶରେ ଫସି ଯାଇଛୁ। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ସହ 3100 ପାଇବା ଆଶାରେ ଚଳିତ ବର୍ଷ କୁଚିଣ୍ଡାରେ ଲୋକେ ଧାନ ଚାଷ କରିଥିଲେ। ଜମିରେ ଖଟିଲେ ଭଲ ଅମଳ ହେଲା। ଏବେ ସେହି ଅମଳ ଚାଷୀଙ୍କ ଦୁଃଖ ପାଲଟି ଯାଇଛି। ଘରେ ଶହ ଶହ ଧାନ ବସ୍ତା ରଖି ଚିନ୍ତାରେ ପଡ଼ିଛନ୍ତି। ଧାନ ଚାଷ କରି ଭୁଲ କରିଛୁ ବୋଲି କ୍ଷୋଭର ସହ କହୁଛନ୍ତି। ଏ ବର୍ଷ ନାକେଦମ ହେଲୁଣି। ଚାଷ ସମୟ ଖଟଣିକୁ ବଳିଗଲାଣି ମଣ୍ଡି ଅବ୍ୟବସ୍ଥା। ତେଣୁ ଆଗକୁ ଧାନ ଚାଷ କରିବାକୁ ଇଚ୍ଛା ନାହିଁ ବୋଲି କହିଛନ୍ତି କୁଚିଣ୍ଡା ଚାଷୀ।
ରେଜିଷ୍ଟ୍ରେସନ୍ ହେଇଛେ 25 ଏକର, ବାକି ଦୁଇଟା ଟୋକନ୍ ଆସିଥିଲା 150 କୁଇଣ୍ଟାଲ ମାତ୍ର। ସେଥିରେ ଆମ ରେଜିଷ୍ଟ୍ରେସନ୍ ହିସାବରେ ସବୁ ଟୋକନ୍ ଆସିଥିଲା, ବିକି ପାରିଥାଉ। ଖଲାରେ ସବୁ ପଡ଼ିଛେ, ମୂଷା ଖାଇ ଦେଉଛନ୍। ଆଉ ମଶ୍ଚର ବି ଏଖାନ ଟେଷ୍ଟ କଲେ 10% ଆସିଥିବା, ଡେଲି ତାକେ ଶୁଖଉଛୁଁ।
ଅନ୍ୟପଟେ ଏହାର ଫାଇଦା ଉଠାଇବାକୁ ଗାଁ ଗାଁରେ ବୁଲୁଛନ୍ତି ବେପାରୀ। ସରକାରଙ୍କ ଉପରୁ ଭରସା ତୁଟିଯିବା ପରେ ଶାଗ ମାଛ ଦରରେ ବେପାରୀଙ୍କୁ ଧାନ ବିକି ଦେଉଛନ୍ତି ଚାଷୀ। କାହିଁକି ନା ଏବେ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି ମଣ୍ଡି। ଯଦି ମଣ୍ଡିକୁ ଅନେଇ ଅନେଇ ଧାନ ବିକ୍ରି ନ ହୁଏ, ତେବେ ଧାର କର ସୁଝା ହେବ କେମିତି?
ଧାନ ଯଦି ନି ଆସବା, ଟୋକନ୍ ଯଦି ନି ଆସିଲା, କାଁ କରମୁ? 10 ଟଙ୍କା, 8 ଟଙ୍କା, 5 ଟଙ୍କା ବି ଧାନ ବିକମୁ। ବିକିକରି ଯେନ୍ତା ହେଲେ ତ ତାର୍ ମାନେ ସେ ଲେବର ମାନକେ ପଇସା ଦମୁ କି ସୋସାଇଟିର ପଇସା ବୁଝାମୁ। ଯଦି ନି ବୁଝାମୁ ବୋଲେ ତ ଆଜ୍ଞା ଆତ୍ମହତ୍ୟା ବି କରବାର୍ ସଙ୍ଗେ ସମାନ ହେ।
ଏତ୍କି ବରଷ ହେଲା ତ ମୁଇଁ ଏନ୍ତା ନି ଦେଖି ଆଦି 70 75 ବରଷ ହେଲା ଚାଷୀ ଆଉ ଧାନ ମୁଠିଟା ବିକିଥିଲେ ଆମେ ଲେବର ପେମେଣ୍ଟ କରିଥିତୁ, ଲାଭ ଛୁଟି ସେତୁ।
ଚଳିତ ବର୍ଷ ସରକାରୀ ମଣ୍ଡିରେ ସର୍ବାଧିକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପ୍ରାୟ ସବୁଠି ମଣ୍ଡି ଖୋଲିବା ଦିନଠାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜମି ପଞ୍ଜୀକରଣ ଅନୁଯାୟୀ ଟୋକନ ଦେଲେ ଏଭଳି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି କୁଚିଣ୍ଡା ଚାଷୀ।
ସମସ୍ତଙ୍କ ଘରେ ଏଇଭଳି 100, 200, 300, 500 ପକେଟ୍ ପଡ଼ି ରହିଛି ଧାନ। ତେବେ ବଡ଼ ଚାଷୀ ଏବେ ଆଗକୁ କିଭଳି ଚାଷ କରିବେ, ଧାନ ତାଙ୍କର ଏଭଳି ପଡ଼ି ରହିଲେ କେମିତି ଋଣ ଶୁଝିବେ, କେମିତି କ'ଣ କରିବେ, ତାକୁ ନେଇ ଚିନ୍ତା ରହିଥିଲା ବେଳେ ଟାର୍ଗେଟ୍ ଟୋକନ୍ ସମସ୍ୟା ନେଇ ଏବେ ଧାନ ହିଁ ଘରେ ପଡ଼ି ରହିଛି। ତେବେ ସରକାର କି ଆଭିମୁଖ୍ୟ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କୁଚିଣ୍ଡା ଲୁନ୍ଦ୍ରୁଡିହି ଗାଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।